ଧର୍ମଶାଳାର ବିଧାୟକ, ସ୍ୱାଧୀନ ବିଧାୟକ ଲିକୁ ସାହୁଙ୍କ ଉପରେ ଆକ୍ରମଣ ଘଟଣାରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏମିତିକି ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ଦାସଙ୍କୁ ପୋଲିସ ଉଠାଇ ନେଇଛି। ଆଉ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ତେବେ କଥା ହେଉଛି, ଧର୍ମଶାଳା ବିଧାୟକ ତାଙ୍କୁ କିଏ ଆକ୍ରମଣ କଲା, କାହିଁକି ଆକ୍ରମଣ କଲା, ତାହା ତ ସ୍ପଷ୍ଟ ହୋଇନି। କିନ୍ତୁ ଏଥିରେ ବଡ଼ ଧରଣର ରାଜନୈତିକ ଖେଳ ଚାଲିଛି ବୋଲି ଅନେକ ମତ ପ୍ରକାଶ କରୁଛନ୍ତି। ଆଉ ଏହି ଆଧାରରେ ଯଦି ଦେଖିବା, ବିଜୁ ଜନତା ଦଳର ନେତ୍ରୀ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ବହେ ଧୋଇଛନ୍ତି ଲିକୁ ସାହୁଙ୍କୁ। ଏକଥା ଆମେ ଏଥିପାଇଁ କହୁଛୁ, ସେ ସିଧାସଳଖ ଭାବେ ଲିକୁ ସାହୁଙ୍କୁ ପ୍ରଶ୍ନ କରିଛନ୍ତି କି ରାତିରେ ବିଧାୟକ କଳା ଗାଡ଼ିରେ କୁଆଡ଼େ ଯାଉଥିଲେ, ସେଠାକୁ ଏକା କାହିଁକି ଯାଉଥିଲେ, ଏମିତି ଅନେକ ପ୍ରଶ୍ନ ସେ କରିଛନ୍ତି। ତେବେ କ'ଣ ଘଟଣା ଏବଂ କ'ଣ ପ୍ରମିଳା ମଲ୍ଲିକ କାଉଣ୍ଟର କରିଛନ୍ତି ଲିକୁ ସାହୁଙ୍କୁ, ଆସନ୍ତୁ ଦେଖିବା ସମ୍ପର୍କିତ ରିପୋର୍ଟ। ମନ୍ଥର ଗତିରେ ଚାଲିଥିବା ବିରଜା ପ୍ରକଳ୍ପକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ କାହିଁକି ଗସ୍ତ କରିଥିଲେ ଧର୍ମଶାଳା ବିଧାୟକ? ଏତେ ଲୋକଙ୍କୁ ଠେଙ୍ଗା ଧରାଇ କାହିଁକି ବିଧାୟକ ଯାଜପୁର ନେଇଥିଲେ ବୋଲି ଆଜି ପ୍ରଶ୍ନ କରିଛି ବିଜେଡି। ସେଦିନର ଘଟଣାରେ ବିଜେଡି ଲୋକ ଗିରଫ ହେଲେ, ମାତ୍ର ବିଧାୟକଙ୍କ ଲୋକ କାହିଁକି ଗିରଫ ହେଲେନି ବୋଲି ଦଳ ପ୍ରଶ୍ନ କରିଛି। ପୁଲିସ ଠିକ୍ଠାକ୍ ନ୍ୟାୟ କରୁନି ବୋଲି କହିଛି ବିଜେଡି। ଧର୍ମଶାଳା ବିଧାୟକ ଗୋଟିଏ ବାଇଟ୍ରେ କହିଥିଲେ ଯେ ଚାନ୍ଦା ନିଅନ୍ତି ବୋଲି ସେ ରାତିରେ ଡିଡିଏମ୍ ଅଫିସକୁ କାହିଁକି ଯାଇଥିଲେ? ଲୋକ ଯଦି ବାଡ଼େଇଲେ ଦାଗ କୁଆଡ଼େ ଗଲା? ବେକରେ ଗାମୁଛା ପଡ଼ିନି, ସୁନା ଚେନ୍ କେମିତି ଚୋରି ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ମାର୍କେଟ କେମିତି କାର୍ଯ୍ୟକାରୀ ହେବ, ହାଟ କେମିତି ଚାଲିବ, ଏସବୁ ପ୍ରସଙ୍ଗ ନେଇ ଭବପ୍ରସାଦ ଦାସ ନେତୃତ୍ୱ ନେଇ ପ୍ରଶାସନକୁ ଜଣାଇବା ପାଇଁ ଯାଇଥିଲେ। ହେଲେ ଭବପ୍ରସାଦ ଦାସଙ୍କୁ ଯେଉଁପରି ଯାଜପୁର ପୁଲିସ ପକ୍ଷରୁ ଗିରଫ କରାଯାଇଛି, ତାହା ନିନ୍ଦନୀୟ। ବିଜେପି ଆସିବା ଦିନଠୁ ଆଇନ ଶୃଙ୍ଖଳା ବିଗୁଡ଼ୁଛି। ଭଦ୍ରକ, ବାଲେଶ୍ୱରରେ ଦଙ୍ଗା ହେଲା, ସଂଖ୍ୟାଲଘୁ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ନାରୀ ନିର୍ଯାତନା, ଚୋରି, ହିଂସା ରୋକିବାକୁ ପଦକ୍ଷେପ ନାହିଁ, ବିଜେଡି ଲୋକଙ୍କୁ ହଇରାଣ କରାଯାଉଛି। ବିଜେପି କର୍ମୀଙ୍କ କେସ୍ ଜରିଆରେ ବିଜେଡି ନେତାଙ୍କୁ ହଇରାଣ କରୁଛି ପୋଲିସ। କୁଚିଣ୍ଡା, ନୀଳଗିରି, ବଙ୍ଗୋମୁଣ୍ଡା, କଟକ ଆଦିର ଘଟଣା ଏହାର ଉଦାହରଣ। ପୁଲିସ ବିଜେପିର ସରକାରୀ ଗୁଣ୍ଡା ଭାବେ କାମ କରୁଛି। ସେପଟେ ପୁରା ଘଟଣାରେ ବିବାଦୀୟ କୁହାଯାଉଥିବା ଭବପ୍ରସାଦ ଦାସ ଓରଫ ଲଲ ଏବେ ଲୋକଙ୍କ ଗହଣରେ ହିରୋ ହେବାକୁ ବସିଲେଣି। ତାଙ୍କୁ ଗିରଫ କରାଯିବା ପରେ କୋର୍ଟ ତାଙ୍କୁ ଜାମିନ ଦେଉଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରି ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ଲଲ। ଯେଉଁଦିନ ପର୍ଯ୍ୟନ୍ତ ନିରୀହ ଯାଜପୁର ଲୋକେ ଜେଲରେ ରହିବେ, ସେହିଦିନ ପର୍ଯ୍ୟନ୍ତ ସେ ଜାମିନରେ ଯିବେ ନାହିଁ, ବରଂ ଜେଲରେ ରହିବେ ବୋଲି କହି ଲୋକଙ୍କ ଗହଣରେ ହିରୋ ପଲଟି ଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲୋକେ କାହାକୁ ଗ୍ରହଣ କରୁଛନ୍ତି। ଯଦି ପ୍ରକୃତରେ ଲିକୁ ଏଭଳି ଗେମ୍ ଖେଳିଥାନ୍ତି, ତେବେ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।